ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2025 ମସିହା ମଇ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ। ଏହା ସହିତ 2025 ମସିହା ମଇ ମାସରେ ରହୁଥିବା ବିବାହ ଲଗ୍ନ, ବ୍ରତୋପନୟନ ଲଗ୍ନ, ଗୃହାରମ୍ଭ, ଗୃହ ପ୍ରବେଶ ପାଇଁ ଶୁଭ ଦିନ, ବିଦ୍ୟାରମ୍ଭ ପାଇଁ ଶୁଭ ଦିନ ଏବଂ ବ୍ୟବସାୟ ଆରମ୍ଭ କରିବା ପାଇଁ କେଉଁ ଦିନ ଗୁଡ଼ିକରେ ଶୁଭ ରହୁଅଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା 2025 ମସିହା ମଇ ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ମଇ ମାସ 1 ତାରିଖ ଗୁରୁବାର ଦିନ ଶ୍ରମିକ ଦିବସ ପାଳନ କରାଯିବ। 2 ତାରିଖ ଶୁକ୍ରବାର ଦିନ ଆଦି ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 3 ତାରିଖ ଶନିବାର ଦିନ ରାମାନୁଜାଚାର୍ଯ୍ୟଙ୍କର ଜୟନ୍ତୀ ପଡ଼ୁଅଛି। 4 ତାରିଖ ରବିବାର ଦିନ ଗଙ୍ଗା ସପ୍ତମୀ, ଜାହ୍ନୁ ସପ୍ତମୀ, ବିଜୟା ସପ୍ତମୀ ସ୍ନାନ ପାଳନ କରାଯିବ। 5 ତାରିଖ ସୋମବାର ଦିନ ନୀଳାଦ୍ରି ମହୋଦୟାଷ୍ଟମୀ, ସୀତା ନବମୀ, ବଗଳାମୁଖୀ ଜୟନ୍ତୀ, ସିଦ୍ଧାନ୍ତ ସମ୍ବତ୍ସର ଆରମ୍ଭ। 6 ତାରିଖ ମଙ୍ଗଳବାର ଦିନ ଶ୍ରୀକ୍ଷେତ୍ରରେ ସୀତା ନବମୀ ପାଳନ କରାଯିବ। 8 ତାରିଖ ଗୁରୁବାର ଦିନ ମୋହିନୀ ଏକାଦଶୀ ପଡ଼ୁଅଛି। ଲକ୍ଷ୍ମୀନାରାୟଣ ଏକାଦଶୀ ବ୍ରତ ପାଳନ କରାଯିବ। 11 ତାରିଖ ରବିବାର ଦିନ ନୃସିଂହ ଚତୁର୍ଦ୍ଦଶୀ, ସର୍ବସମ୍ମତ ନୃସିଂହ ଜନ୍ମ, ଶିବ ଚତୁର୍ଦ୍ଦଶୀ ଉପବାସ, ଛିନ୍ନମସ୍ତା ଜୟନ୍ତୀ ପାଳନ କରାଯିବ। 12 ତାରିଖ ସୋମବାର ଦିନ ବୈଶାଖ ଚନ୍ଦନ ପୂର୍ଣ୍ଣିମା, ବୁଦ୍ଧ ଜୟନ୍ତୀ, ବୁଦ୍ଧ ପୂର୍ଣ୍ଣିମା, ବୈଶାଖ ବ୍ରତ ସମାପନ ହେବ। 13 ତାରିଖ ମଙ୍ଗଳବାର ଦିନ ଦେବର୍ଷି ନାରଦଙ୍କର ଜୟନ୍ତୀ ପର୍ବ ପଡ଼ୁଅଛି। 14 ତାରିଖ ବୁଧବାର ଦିନ ବୃହସ୍ପତି ଚଳନ ମାସାନ୍ତ ପଡ଼ିବ। 15 ତାରିଖ ଗୁରୁବାର ଦିନ ବୃଷ ସଂକ୍ରାନ୍ତି। 17 ତାରିଖ ଶନିବାର ଦିନ ରାତ୍ରି 12 ଘଣ୍ଟା ଗତେ ଶରଣ ଆରମ୍ଭ। 18 ତାରିଖ ରବିବାର ଦିନ ରାହୁ ଓ କେତୁ ଚଳନ। 19 ତାରିଖ ସୋମବାର ଦିନ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। 20 ତାରିଖ ମଙ୍ଗଳବାର ଦିନ ତ୍ରିହାସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା, ଉତ୍କଳେ ଭଉଁରୀ ଯାତ୍ରା। 23 ତାରିଖ ଶୁକ୍ରବାର ଦିନ ଜଳକ୍ରୀଡ଼ା ଏକାଦଶୀ। 25 ତାରିଖ ରବିବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ। 26 ତାରିଖ ସୋମବାର ଦିନ ସାବିତ୍ରୀ ଅମାବାସ୍ୟା, ବଟ ସାବିତ୍ରୀ ବ୍ରତ, ଅମାବାସ୍ୟାର ନିଶା ପାଳନ। 27 ତାରିଖ ମଙ୍ଗଳବାର ଦିନ ଜ୍ୟେଷ୍ଠ ଅମାବାସ୍ୟା, ଶ୍ରୀକ୍ଷେତ୍ରରେ ସାବିତ୍ରୀ ଅମାବାସ୍ୟା, ଅଶ୍ୱତ୍ଥ ଛାୟା ଜଳେ ସ୍ନାନ, ତ୍ରିହାସ୍ପର୍ଶ ତୀର୍ଥାଦିର ଗ୍ରହ ପୂଜା, ଗୋସହସ୍ରୀ ଗଙ୍ଗା ସ୍ନାନ, ଶନି ମହାଗ୍ରହଙ୍କର ଜୟନ୍ତୀ ପଡ଼ୁଅଛି। 28 ତାରିଖ ବୁଧବାର ଦିନ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ। 29 ତାରିଖ ଗୁରୁବାର ଦିନ ରମ୍ଭା ଏକାଦଶୀ, ରମ୍ଭା ତୃତୀୟା। 30 ତାରିଖ ଶୁକ୍ରବାର ଦିନ ଉମା ଚତୁର୍ଥୀ ତାଟ ନିମନ୍ତ୍ରଣ। 31 ତାରିଖ ଶନିବାର ଦିନ ଶିବ ବିବାହ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ମଇ ମାସର ସମସ୍ତ ପର୍ବପର୍ବାଣୀ ବିଷୟରେ। ଏଥର ଆସନ୍ତୁ ଜାଣିନେବା 2025 ମସିହା ମଇ ମାସର ବିବାହ ଲଗ୍ନ ବା କେଉଁ ଦିନ ବିବାହ କଲେ ଶୁଭ ରହୁଅଛି ଜାଣିବା।
2025 ମସିହା ମଇ ମାସର
1 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ, 13 ତାରିଖ, 17 ତାରିଖ, 18 ତାରିଖ, 22 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ, 25 ତାରିଖ, 28 ତାରିଖ ବିବାହ ପାଇଁ ଶୁଭ ଦିନ ରହୁଅଛି। ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଏହି ଦିନମାନଙ୍କ ମଧ୍ୟରୁ ଯେଉଁ ଦିନ ଆପଣଙ୍କ ବା ଉଭୟ ବରକନ୍ୟାଙ୍କର ଶୁଭ ରହୁଥିବ, ସେହି ଦିନ ବିବାହ କଲେ ଶୁଭ ଫଳ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିନେବା 2025 ମସିହା ମଇ ମାସର ବ୍ରତୋପନୟନ ଲଗ୍ନ। ମଇ ମାସ 1 ତାରିଖ, 9 ତାରିଖ, 18 ତାରିଖ, 19 ତାରିଖ, 22 ତାରିଖ, 25 ତାରିଖ, 28 ତାରିଖ ବ୍ରତୋପନୟନ ପାଇଁ ଶୁଭ ରହୁଅଛି। ଏଥର ଆସନ୍ତୁ ଜାଣିନେବା ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ଶୁଭ ଦିନ। ମଇ ମାସ 1 ତାରିଖ, 2 ତାରିଖ, 5 ତାରିଖ, 7 ତାରିଖ, 9 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ, 22 ତାରିଖ, 25 ତାରିଖ ଏବଂ 29 ତାରିଖ ଦିନ ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ଶୁଭ ରହୁଅଛି। ଏଥର ଆସନ୍ତୁ ଜାଣିନେବା ବିଦ୍ୟାରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ। 2025 ମସିହା ମଇ ମାସର 1 ତାରିଖ, 2 ତାରିଖ, 5 ତାରିଖ, 7 ତାରିଖ, 9 ତାରିଖ, 18 ତାରିଖ, 21 ତାରିଖ, 22 ତାରିଖ ଏବଂ 29 ତାରିଖ ଦିନ ବିଦ୍ୟାରମ୍ଭ ପାଇଁ ଶୁଭ ରହୁଅଛି। ଏଥର ଆସନ୍ତୁ ଜାଣିନେବା ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ। ଯେଉଁମାନେ ମଇ ମାସରୁ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନେ 2025 ମସିହା ମଇ ମାସ 1 ତାରିଖ, 5 ତାରିଖ, 7 ତାରିଖ, 9 ତାରିଖ, 18 ତାରିଖ, 21 ତାରିଖ, 22 ତାରିଖ, 25 ତାରିଖ, 29 ତାରିଖ ଏବଂ 30 ତାରିଖ ଦିନମାନଙ୍କରେ ବ୍ୟବସାୟ ଆରମ୍ଭ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ 2025 ମସିହା ମଇ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ତଥା ବିବାହ ଲଗ୍ନ, ବ୍ରତୋପନୟନ ଲଗ୍ନ, ଗୃହାରମ୍ଭ ଓ ଗୃହ ପ୍ରବେଶ ଲଗ୍ନ, ବିଦ୍ୟାରମ୍ଭ ଲଗ୍ନ, ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।